ହ୍ୟାଲୋ, ହାଇ ପିଲାମାନେ, ଅସିତ କମ୍ପିଟେଟିଭ୍ ପଏଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ବଡ଼ ଖୁସିର ଖବର, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି OPSC, Odisha Public Service Commission ତରଫରୁ ଯେଉଁ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ଟି ଆସିଛି, ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆପଣମାନେ ମୋର ଯେଉଁ ଚ୍ୟାନେଲ୍ ରହିଛି ଅସିତ କମ୍ପିଟେଟିଭ୍ ପଏଣ୍ଟକୁ ଆପଣମାନେ ସର୍ଚ୍ଚ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସହଜରେ ଆଗରେ ପାଇପାରିବେ, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ରହିଛି, ଲାଟେଷ୍ଟ ଜବ୍ ଅପଡ଼େଟ୍, ତ ଆପଣମାନେ ସହଜରେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ'ଣ ରହିଛି OPSC ତରଫରୁ ଲାଟେଷ୍ଟ ଜବ୍ ଅପଡ଼େଟ୍। ତ ପିଲାମାନେ, ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେଉଁ ଆସିଛି ନୋଟିଫିକେସନ୍ଟି, Recruitment to the post of Odisha Municipal Administrative Service 2021। ତ ପିଲାମାନେ, ଯେଉଁ ମ୍ୟୁନିସିପାଲ ସର୍ଭିସ୍, ମ୍ୟୁନିସିପାଲ ଯେଉଁ ରହିଛି, ତ ତାର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ତରଫରୁ ଯେଉଁ ଜବ୍ ଭ୍ୟାକେନ୍ସି ଆସିଛି Urban Housing and Urban Development Department ତରଫରୁ, ତ ଅନଲାଇନ୍ ଆପ୍ଲିକେସନ୍ ରହିଛି ଆପଣଙ୍କର। Online application are invited from the candidate through proforma application form to be made available website http://opsc.gov.in। ତ ଆପଣମାନେ OPSC ସାଇଟ୍ରେ ଲିଙ୍କ୍ ପ୍ରୋଭାଇଡ଼ କରାହେଇଛି, ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ଟିକୁ ଆପ୍ଲାଏ କରିପାରିବେ। ତ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବେ, ତାର ଯେଉଁ ସମୟସୀମା ରହିଛି 17/8/2022ରୁ 16/9/2022 ଯାଏଁ, ଆପଣମାନେ ନୋଟ୍ କରିନିଅନ୍ତୁ। ତ 16/9/2022 the last date of submission registration of online application। ତ 16/9/2022 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ତ ଆରମ୍ଭର ତାରିଖ ରହିଛି ଆପଣମାନଙ୍କର 17/8/2022। ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଯେଉଁ ରହିଛି ଏଟା Administrative Service Group A and Group B ରହିଛି, along with scale of pay as mentioned below. The recruitment will be conducted in accordance with the provision of the Odisha Municipal Administrative Service Method of Recruitment and Condition of Service Amendment from this time to time. Okay, ତ ଆସିଷ୍ଟାଣ୍ଟ ଡାଇରେକ୍ଟର ପଦବୀ ରହିଛି, ଯେଉଁ ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟର ବା ଆସିଷ୍ଟାଣ୍ଟ କମିଶନର ରହିଛି, ତ ତାର ଯେଉଁ ପେ ସ୍କେଲ୍ ରହିଛି 15,600ରୁ 39,100, ପ୍ଲସ୍ GP ରହିଛି ଆପଣଙ୍କର 5400, PB ରହିଛି। ତ ଆଜ୍ ପର୍ ORSC rule ରହିଛି, ଆପଣଙ୍କର ସାଲାରୀ ପାଇବେ ଆପଣମାନେ। ତ ନେକ୍ସଟ ରହିଛି ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି ଗ୍ରୁପ୍ ଏର, ତ 15,600ରୁ 39,100 ରହିଛି, ତା GP ରହିଛି 5400। ତ ନେକ୍ସଟ ରହିଛି ଆପଣଙ୍କ ଯେଉଁ ଏନଫୋର୍ସମେଣ୍ଟ ଅଫିସର ଗ୍ରୁପ୍ ଏ ରହିଛି, ତାର ମଧ୍ୟ 15,600 ସେମ୍ ରହିଛି, 39,100, ପ୍ଲସ୍ GP ରହିଛି ଆପଣଙ୍କର 5400। ତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ରହିଛି ଗ୍ରୁପ୍ ବି, ତ 9300 ଆପଣଙ୍କୁ 34,800, GP ରହିଛି 4600। ତ at present only online application are invited from candidate for admission to the Odisha Municipal Administrative Written Examination. After declaration of result, the candidate who qualify to appear at viva voce test will be required to submit the printout hard copy of online application form along with photocopy of the other document as stated under para 9 advertisement. Okay, ତ ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ରେ ସିଲେକ୍ସନ୍ ହେବେ, ତ ସେମାନଙ୍କୁ ଡକାଯିବ ଭାଇଭସ୍ ଟେଷ୍ଟ ପାଇଁ। ତ ଯେଉଁମାନେ ଭାଇଭସ୍ ଟେଷ୍ଟକୁ ଯିବେ, ତ ସେମାନଙ୍କ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ଟାକୁ ଆପଣ ସାଙ୍ଗରେ ନେଇକି ଯିବେ, ପ୍ଲସ୍ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବେ। ତ ପୋଜିସନ୍ ଭ୍ୟାକେନ୍ସି ଆମେ ଦେଖିବା କ'ଣ କେତେ ପୋଜିସନ୍ ଭ୍ୟାକେନ୍ସି ରହିଛି। ତ ଯେଉଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭର ଭ୍ୟାକେନ୍ସି ରହିଛି ଚାରୋଟି, ତ ୟୁଆର୍ର ଦୁଇଟି ରହିଛି, SEBCର ଗୋଟେ, STର ଓମେନ୍ର ଗୋଟେ ରହିଛି। ତ ନେକ୍ସଟ ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି, ଛଅଟି ଭ୍ୟାକେନ୍ସି ରହିଛି, ଦୁଇଟା ଓମେନ୍ ରହିଛି। ତ ୟୁଆର୍ର ରହିଛି ତିନୋଟି, ଗୋଟେ ଓମେନ୍ ରହିଛି, SEBC ଗୋଟେ, ତ SC ଗୋଟେ, ତ ST women ଗୋଟେ ରହିଛି। ତ ଏନଫୋର୍ସମେଣ୍ଟ ଅଫିସର ରହିଛି ଯେଉଁ ଭ୍ୟାକେନ୍ସି ଦୁଇଟି। ତ ସେଇଭଳି ଏକ୍ଜିକ୍ୟୁଟିଭ୍ ଅଫିସର ଗ୍ରୁପ୍ ବିର ଭ୍ୟାକେନ୍ସି ରହିଛି 15ଟି ରହିଛି, ପାଞ୍ଚଟି ଓମେନ୍। ତ ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର କହିବାକୁ ଗଲେ ଟୋଟାଲ୍ ଭ୍ୟାକେନ୍ସି ରହିଛି 27ଟା ଭ୍ୟାକେନ୍ସି ରହିଛି, ଆଠଟା ଓମେନ୍ ପାଇଁ ରହିଛି। ଓକେ, ତ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ କଥା, ଇଲିଜିବୁଲ୍ କ୍ରାଇଟେରିଆ ଦେଖିବା, ତ eligible must be citizen of India। ତ ଏଜ୍ ଲିମିଟ୍ ଟିକେ ଦେଖିବା, ଏଜ୍ ଲିମିଟ୍ କେତେ ରହିଛି ନା 38 ବର୍ଷ। Candidate must under 38 year and over 21 year ରହିଥିବା ଦରକାର। First day of January 2022, he she must have been born earlier than 2nd January 1984 and not later than 1st January 2001।
ତ ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। A candidate must have bachelor degree from recognized university as per government recognized institute and should have computer qualification certificate, diploma, degree from recognized college or institute. ତ ନିହାତି ବ୍ୟାଚଲର ଡିଗ୍ରୀ ଯେଉଁମାନେ କରିଥିବେ, ତ +3 ହେଉ ବା ଆପଣମାନଙ୍କର ଯେଉଁ ବିଟେକ୍ ହେଉ, ତ ଯେଉଁମାନେ କରିଥିବେ ସେମାନେ ମଧ୍ୟ ଫର୍ମଟିକୁ ଆପ୍ଲାଏ କରିପାରିବେ, ଯାହାର କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଥିବା ଦରକାର। ଅଦର ଇଲିଜିବଲ୍ କ୍ରାଇଟେରିଆ ରହିଛି, ତ ଓଡ଼ିଆ ଆଜ୍ ଲାଙ୍ଗୁଏଜ୍ ସବଜେକ୍ଟ ରହିଥିବା ନିହାତି ଦରକାର। ଯେଉଁ ଛୁଆ ଓଡ଼ିଆର ଲାଙ୍ଗୁଏଜ୍ ଥିବା ସବଜେକ୍ଟରେ ପାସ୍ କରିଥିବେ ବା HSC ଯେଉଁ ଦଶମ ପରୀକ୍ଷାରେ ଓଡ଼ିଆଟା ସବଜେକ୍ଟ ଥିବ, ତ ସେଇ ପିଲାମାନେ ହିଁ ଆପ୍ଲାଏ କରିପାରିବେ ବା ଯେଉଁମାନେ ଇଣ୍ଟରମିଡ଼ିଏଟ୍ ସ୍କୁଲରେ ଓଡ଼ିଆ ସବଜେକ୍ଟ ଥିବ, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖିବା ବର୍ତ୍ତମାନ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, କେତେ ମାର୍କର ଏକ୍ଜାମ୍ ହେବ। ତ ପିଲାମାନେ, ଯେଉଁ ଏକ୍ଜାମିନେସନ୍ଟି ରହିଛି ଆପଣଙ୍କର ଦୁଇଟା ଟାଇପ୍ ରହିଛି। ଗୋଟେ ହେବ ମେନ୍ ରିଟିନ୍ ଏକ୍ଜାମିନେସନ୍, ତ ନେକ୍ସଟ ରହିଛି ଭାଇଭୋସ୍ ଟେଷ୍ଟ। ତ ଯେଉଁ ରିଟିନ୍ ଏକ୍ଜାମିନେସନ୍ ରହିଛି ଆପଣଙ୍କର 200 200 ମାର୍କର ରହିଛି। ତ each paper shall constitute 100 question carrying 200 mark, 2 hour duration ରହିଛି। ଜେନେରାଲ ଷ୍ଟଡି ଆପଣମାନେ 200 ମାର୍କର ଏକ୍ଜାମ୍ ଦେବେ। ତ ଜେନେରାଲ ଷ୍ଟଡି ପେପର ଟୁର 200 ମାର୍କ। ତ ଦୁଇଟା ସବଜେକ୍ଟ ରହିଛି। ଜୋନ୍ ୱାଇଜ୍ ଏକ୍ଜାମିନେସନ୍ ଆପଣଙ୍କର ସବୁ ସେଣ୍ଟର ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, depending upon number of candidate. ତ କ୍ୟାଣ୍ଡିଡେଟ୍ ନମ୍ବର ଅନୁଯାୟୀ ଆପଣଙ୍କର ସେଣ୍ଟର ଦିଆଯିବ। ତ ବାଲେଶ୍ୱର, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ସମ୍ବଲପୁର ଏଇ ସେଣ୍ଟର ରହିଛି। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି? ତ provision of conduct examination are applicable to this exam conduct by Odisha Public Service. ତ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତ ଏ ଏକ୍ଜାମକୁ କଣ୍ଡକ୍ଟ କରୁଛନ୍ତି। ତ ତାର ଯେଉଁ ମଧ୍ୟ ରହିଛି, ଯେଉଁ ଆପଣଙ୍କର ଯେଉଁ ସିଲାବସ୍ ରହିଛି, ଆପଣମାନେ ଓଡ଼ିଶା ଯେଉଁ ଆପଣଙ୍କର OPSC, Odisha Public Service Commission ୱେବସାଇଟ୍ରୁ ଆପଣମାନେ ସିଲାବସ୍ଟି ମଧ୍ୟ ପାଇପାରିବେ। କ'ଣ କ'ଣ ସିଲାବସ୍ ରହିଛି ତ ଦେଖିପାରିବେ। ତ ମୁଁ ଦେଖାଉଛି ଆପଣମାନଙ୍କୁ ସ୍କ୍ରିନ୍ରେ how to apply, କିପରି ଆପଣ ଆପ୍ଲାଏ କରିବେ। ଆପଣମାନେ ଯେଉଁ OPSC opsconline.gov.in ଆପଣମାନେ ଯାଇକି ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଯେଉଁ ରହିଛି ଆପଣଙ୍କର ଫ୍ୟାସିଲିଟେସନ୍ କାଉଣ୍ଟର ରହିଛି, କ୍ଲୋଜିଂ ଡେଟ୍ ରହିଛି। ଲିଙ୍କର କ୍ଲୋଜିଂ ଡେଟ୍ 17/8/2022ରୁ 16/9/2022। ତ କ୍ଲୋଜିଂ ଡେଟ୍ ପୂର୍ବରୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ ଏଇଟା ହେଉଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତ ଆପଣଙ୍କର ଯେଉଁ ଟୋଟାଲ୍ 200 ମାର୍କର ପରୀକ୍ଷା ହେବ, ତାର ଯେଉଁ ସିଲାବସ୍ଟି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଡିଟେଲ୍ ସିଲାବସ୍ ତ ରହିଛି। ଏଇ ଯେଉଁ ସିଲାବସ୍, ତ ଏଇ ସିଲାବସ୍ର ଆପଣମାନଙ୍କୁ ଏଇଟା ହେଲା ପେପର ୱାନ୍ର ସିଲାବସ୍, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି। ତ କରେଣ୍ଟ ଇଭେଣ୍ଟ ରହିଛି ଅଫ୍ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ରହିଛି, history of Indian and Indian national movement, Indian of world geography physical. ତ ଏଇଟା ରହିଛି ପେପର ୱାନ୍। ତ ପେପର ଟୁ ରହିଛି କମ୍ପ୍ରିହେନ୍ସନ୍, ତାପରେ interpersonal skill including communication skill, logical reasoning and analytic ability, decision making and problem solving, general mental ability. ତ ଏଇସବୁ ଜିନିଷ ରହିଛି ଆପଣଙ୍କର ପେପର ଟୁ ପାଇଁ। ପେପର ୱାନ୍ ପାଇଁ ପିଲାମାନେ ରହିଛି 200 ମାର୍କ, ତ ପେପର ଟୁ ପାଇଁ ମଧ୍ୟ ରହିଛି 200 ମାର୍କ। ତ ଆପଣମାନଙ୍କୁ ସିଲାବସ୍ଟି ମୁଁ ଦେଖେଇଲି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।